ରାଉରକେଲା ସହରର ଜଣେ ଢ଼ାବା ମାଲିକଙ୍କୁ ଗୁଳି ମାରି ଦୁର୍ବୃତ୍ତମାନେ ଲୁଟ୍ କରିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। ସେମାନଙ୍କ ଗୋଡ଼ରେ ଗୁଳି ବାଜିଥିବାରୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 11ଟା ସମୟରେ ବିଶ୍ରା ଥାନା ଅନ୍ତର୍ଗତ ସାରୁବାହାଲଠାରେ ଥିବା ଏକ ଢ଼ାବା ଭିତରକୁ 7-8 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ମାରଣାସ୍ତ୍ର ଧରି ପଶିଥିଲେ। ପରେ ଢ଼ାବା ମାଲିକଙ୍କ ଗୋଡ଼କୁ ଗୁଳି ମାରି କ୍ୟାସ୍ ବାକ୍ସରେ ଥିବା ସମସ୍ତ ଟଙ୍କା ଓ ମୋବାଇଲ ଫୋନ୍ ନେଇ ଚମ୍ପଟ ମାରିଥିଲେ। ତେଣୁ ଗୁରୁତର ଅବସ୍ଥାରେ ଢ଼ାବା ମାଲିକଙ୍କୁ ପ୍ରଥମେ ରାଉରକେଲା ସରକାରୀ ହସ୍ପିଟାଲ ଓ ପରେ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ହେଇଥିଲା କହିଲେ ଆଜ୍ଞା, ମୁଁ ତ କିଛି ମାନେ ଜାଣିପାରିଲିନି। ମୁଁ ଶୋଇଥିଲି ଆଉ ସେ ଦୁଆର ପାଖରେ ଠିଆ ହେଇଥିଲି କହୁଥିଲା, ମାନେ ଆଉ ଦୁଆର ପାଖରେ ଠିଆ ଦୁଇ ଜଣ ଖାଇବା ପାଇଁ ବସିଥିଲେ ଆମର ହୋଟେଲରେ। ଦୁଆର ପାଖରେ ଠିଆ ହେଇଥିଲେ, ସେମାନେ ଦୌଡ଼ି ଆସିକି ମାନେ ଗୋଲି ମାରିଛନ୍ତି ଆଗରେ। ଗୋଲି ମାରିଲା ପରେ ସେ କାଉଣ୍ଟରକୁ ପଶିଛନ୍ତି। କାଉଣ୍ଟରରେ ପଶିଲେ ଆଉ କେତେ ପଇସା ଥିଲା ମୁଁ ତ ଜାଣିନି। ତାପରେ ଗୋଟେ ଚୁକା ଥିଲା, ସେ ଚୁକାଟା ସେଇଟା ଧରିଲେ। ତାପରେ ସେ ଗୋଟେ ଚାକୁ ବି ଧରିଥିଲେ। ରେତି ମାନେ ହିନ୍ଦୀରେ କଥା ଲାଗୁଥିଲେ, ରେତି ଦିଅ ରେତି ଦିଅ କହୁଥିଲେ ଆଉ ମାରିଦେବା କହିଲେ, ଇଏ ପେଟଟା ମାରିଦେବା କି କହିଲେ। ତାପରେ ଆଜ୍ଞା ମୋ ପାଖରେ ତ ମେରା ପାସ୍ ତ କୁଛ नहीं है, पैसा ତ सब दे दिए, ୱାନ୍ ବାଲା को ଏ ବୋଲା, ମାନେ ଏମିତି କହିଲା ଇଏ ବୋଲେ ନାଇଁ ମାରିଲେ। ତାପରେ ପିଇବା ପାଇଁ ଦୁଇ ଜଣ ଖାଇବା ପାଇଁ ବସିଥିଲେ, ତାଙ୍କ ପାଖରେ ଦୌଡ଼ିକି ଗଲେ ଆଉ ତାଙ୍କ ମୋବାଇଲଟା ନେଲେ ଆଉ ଇଏ ଗୋଟେ ପେଚକସ୍ ଧରିଥିଲେ, ସେ ଟେବୁଲରେ ବାଡ଼େଇଲେ। ଟେବୁଲରେ ଯେମିତି ବାଡ଼େଇଲେ ମୁଁ ଜାଗି ପଡ଼ିଲି। ଜାଗିଲେ ମୁଁ ଦେଖିଲି, ସେମିତି ଦେଖିଲେ ବେଳେ ମୁଁ ବାହାର ବି କହୁଥିଲି, ବାହାରିଲେ ବେଳେ ମୋ ପାଖରେ ସେମାନେ ଦୌଡ଼ିକି ଗଲେ। ଦୌଡ଼ି ସେ ପେଚକସଟା ଦେଖେଇଲେ ଆଉ ମୋର ମୋବାଇଲଟା ବି ନେଇଗଲେ। ମୋବାଇଲଟା ତାପରେ ଦୁଇଟା ବୋତଲ ଧରିଥିଲେ, ମୁଁ ବି ଧରିଥିଲି, ଦାରୁ ବୋତଲ ଦୁଇଟା ଧରିଥିଲେ। ତାପରେ ସେଇଠି ବାଡ଼େଇକି ବାଡ଼େଇ ଦେବେ ବୋଲିକି ମୁଁ ବି ଡରିଗଲି ଆଉ ବାହାରିଲିନି। ତାପରେ ମୋବାଇଲଟା ଧରିକି ବାହାରିଲେ, ଏପଟେ ସେପଟେ ସବୁପଟେ ବୁଲିଲେ, ତାପରେ ଆଉ ବାହାରକୁ ଗଲେ ଆଉ ମୁଁ ତ ଦେଖିପାରିଲିନି।
କେତେ ରାଉଣ୍ଡ ଗୁଳି ମାରିଛନ୍ତି? କେତେଟା ଗୁଳି ମାରିଛନ୍ତି?
ଦୁଇଟା ତ କହୁଛି ସେ, ମୁଁ ତ ଗୁଡ଼ି ବାଜିଲା ସେଇଟା ବି ଜାଣିପାରୁନି, ପୁରା ଶୋଇପଡ଼ିଥିଲି।
କେତେ
ପଇସାଟା ତ କେତେ ଥିଲା ସେ ମୁଁ ବି ଜାଣିପାରୁନି। ଚୁକା ରଖି ସେଇଟା ତ 10,000 ଖଣ୍ଡେ ଥିଲା ଯେ କାଉଣ୍ଟରରେ କେତେ ଥିଲା ସେଇଟା ଜାଣିପାରୁନି ଆଜ୍ଞା।
କେତେ ଜଣ ଆସିଥିଲେ? କେତେ ଜଣ?
8 ଜଣ ତ କହୁଛି, ମୁଁ ତ ଇଏ ଚାରି ଜଣ ଦୁଇ ଜଣଙ୍କୁ ଖାଲି ଦେଖିଲି ଭିତରେ ବସିଥିଲେ ସେଇଟା, ଆଉ ଚାରି ଜଣ ପଶିଥିଲେ ଆଉ ଚାରି ଜଣ ଗାଡ଼ି ପାଖରେ ଠିଆ ହେଇଥିଲେ କହିଲା।
କୋଉଠି ଗୁଳି ବାଜିଛି?
ଗୋଡ଼ରେ ଆଣ୍ଠୁ ତଳେ। ନାଇଁ ଚିହ୍ନିନୁ, ସେମାନେ ସମସ୍ତେ ବୁର୍ଖା ଲୋକ ମାନେ ଗାମୁଛା ବାନ୍ଧି ହେଇଥିଲେ ୟେଲୋ କଲର୍ର ସମସ୍ତେ।
ତେବେ ଏହି ଗୁଳିକାଣ୍ଡ ଓ ଲୁଟ୍ ସମ୍ପର୍କରେ ବିଶ୍ରା ଥାନା ପୋଲିସ ଖବର ପାଇବା ପରେ ତୁରନ୍ତ ତନାଘନା ଆରମ୍ଭ କରିଥିଲା। ଆଉ ପୋଲିସ ଟିମ୍ ଏକ ବାଇକ୍ରେ ଯାଉଥିବା 4 ଜଣ ଯୁବକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିବାରୁ ପୋଲିସ ଉପରକୁ ସେମାନେ ଗୁଳିମାଡ଼ କରିଥିଲେ। ତେଣୁ ଆତ୍ମରକ୍ଷା ପାଇଁ ପୋଲିସ ସେମାନଙ୍କ ଉପରକୁ ଗୁଳିଚାଳନା କରିବାରୁ 2 ଜଣ ଯୁବକଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଆଉ ଅନ୍ୟ ଜଣକୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଆଉ ଜଣେ ଘଟଣାସ୍ଥଳରୁ ବାଇକ୍ ନେଇ ଫେରାର ହୋଇଯାଇଛି। ପରେ ପୋଲିସ ଗୁଳିରେ ଆହତ ହୋଇଥିବା 2 ଜଣ ଯୁବକଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛି ପୋଲିସ।
କାଲି 11ଟାରେ ସେ ଯେଉଁ ଅଛି ଇନ୍ସପେକ୍ଟରକୁ ଇନଫର୍ମେସନ୍ ଆସିଲା କି ଗୋଟେ ଢାବାରେ ଆର୍ମଡ जो ଅଛି 8 ଲୋକ ଆସିଛନ୍ତି, ଆଟେମ୍ପ୍ଟ ସେ जो ଅଛି ଡକୈତି ପାଇଁ ଆସିଥିଲେ। और ସେ ଟାଇମ୍ जो ଅଛି ସେ ଢାବା କରା ଓନର को भी शूट କଲେ। ତ ସେ ଟାଇମ୍ ହିଁ ଅନ୍ the spot SP ଅଫିସରେ ଇନଫର୍ମେସନଟା ଆସିଲା और ଏଠି ଆପଣଙ୍କର ଇନଭେଷ୍ଟିଗେସନ ଟିମ୍, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଟା ଷ୍ଟାର୍ଟ ହେଇଛି ଏରିଆଠୁ। ସେ ଏରିଆରେ କର୍ଡନ ସର୍ଚ୍ଚ ଅପରେସନଟା ଷ୍ଟାର୍ଟ ହେଇଛି और ତାହେଲେ we got ସେ जो ଅନ୍ the spot ଚାରିଟା ଆକ୍ୟୁଜ୍ जो apprehension ସମୟରେ all of them were armed। ସେ हमारे स्टाफ ଉପରେ all of them attacked और in turn in answer जो ଅଛନ୍ତି इंजर्ड ହେଇଛି और एक जो ଅଛି apprehended ଅଛି और एक जो ଅଛି abscond ହେଇସାରିଛି। ଅନ୍ୟ ବି जो accused ଅଛି ଏଥିରେ ସେ ଇନଭେଷ୍ଟିଗେସନଟା ଅନଗୋଇଂ ଅଛି, ଆକ୍ସନଟା ସେ जो ଅଛି ଷ୍ଟ୍ରଙ୍ଗଲି ଷ୍ଟାର୍ଟ ହେବ।
Apprehended accused having any crime record in past?
ଏବେ ସେ जो ଅଛି ସ୍କ୍ରୁଟନି ଏବେ ବି ଅନଗୋଇଂ ଅଛି। ସେଟା ଯେମିତି ହିଁ ଇନଫର୍ମେସନଟା ଆସିବ ସେ जो ଅଛି ଆପଣଙ୍କୁ ଇନଫର୍ମ କରିଦେବି ଆମେ ଲୋକ।
କ'ଣ କ'ଣ ସିଜ୍ ହେଲା?
ସେଥିରେ ଆର୍ମସ୍ ହେଇଛି ସିଜ୍, ଖାଲି କେସ୍ ହେଇଛି ସିଜ୍ और जो ଅଛି କ୍ୟାଶ୍ ବି ହେଇଛି ସିଜ୍। ସେମ୍ ଲୋକ ଅଛନ୍ତି, ସେମ୍ ଲୋକ ଅଛନ୍ତି, 8ଟା ଲୋକ ସେମ୍ ଲୋକ ଅଛନ୍ତି।
ଯୋଉ ବନ୍ଧୁକ ସେମ୍ ବନ୍ଧୁକ ୟୁଜ୍ ହେଇଛି ଦୁଇଟା ଜାଗାରେ।
ସେ ଷ୍ଟିଲ୍ SFSL 2 ଆପଣଙ୍କୁ ଅଲସୋ ଆଇଡ଼ିଆ ଅଛି, ଏକ୍ଜାମିନେସନଟା ଏମିତି ବି ସେମ୍ ଉସରେ it is always done. ସେଟା ବି ଏକ୍ଜାମିନେସନ୍ उसमें ଷ୍ଟାର୍ଟ କରାଯିବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।